ଉତ୍ତରାଖଣ୍ଡରେ ଥିବା ଏକ ପାହାଡ଼କୁ ବୃଦ୍ଧ ଦମ୍ପତି ମିଶି ଏକ ସୁନ୍ଦର ଜଙ୍ଗଲରେ ପରିବର୍ତ୍ତନ କରିଛନ୍ତି। ଚକୋଡ଼ି ପାହାଡ଼ ଉପରେ ତିଆରି କରିଛନ୍ତି ମନୁଷ୍ୟକୃତ ଜଙ୍ଗଲ। ଏହି ଜଙ୍ଗଲରେ ରହିଛି ହଜାର ହଜାର ସଂଖ୍ୟକ ଗଛଲତା। 1996 ମସିହାରୁ ଆରମ୍ଭ କରିଥିଲେ ଏହି ଗଛ ଲଗାଇବା ଅଭିଯାନ। ଯେଉଁ ପାହାଡ଼ ଉପରେ ବୃଦ୍ଧ ଦମ୍ପତି ଜଙ୍ଗଲ ସୃଷ୍ଟି କରିଛନ୍ତି, ସେହି ପାହାଡ଼ ସମ୍ପୂର୍ଣ୍ଣ ଟାଙ୍ଗରା ଭୂଇଁ ଥିଲା। କିନ୍ତୁ ଏବେ ସେଠାରେ ହଜାର ହଜାର ସଂଖ୍ୟକ ଔଷଧୀୟ ବୃକ୍ଷ। କଥାରେ ଅଛି, ଯଦି ମନୁଷ୍ୟ କିଛି କରିବା ପାଇଁ ସ୍ଥିର କରେ, ତେବେ ନିଶ୍ଚିତ ଭାବେ ସେ ଅସମ୍ଭବ କାର୍ଯ୍ୟକୁ ପୂରା କରିପାରିବ। ଉତ୍ତରାଖଣ୍ଡ ଚକୋଡ଼ିରେ ରହୁଥିବା ଏହି ବୃଦ୍ଧ ଦମ୍ପତି ଟାଙ୍ଗରା ପାହାଡ଼ ଉପରେ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି ଏବଂ ଏହି ପାହାଡ଼ଟି ଏବେ ସବୁଜ ଜଙ୍ଗଲରେ ପରିପୂର୍ଣ୍ଣ। ତେବେ ଦମ୍ପତିଙ୍କ ମଧ୍ୟରେ 78 ବର୍ଷୀୟ ନାରାୟଣ ସିଂ ମେହେରା ଓ 70 ବର୍ଷୀୟ ତାଙ୍କ ପତ୍ନୀ ନନ୍ଦା ଦେବୀ ମିଶି ମନୁଷ୍ୟ ତିଆରି ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ଏହି କାର୍ଯ୍ୟକୁ ବୃଦ୍ଧ ଦମ୍ପତି ପ୍ରାୟ 25 ବର୍ଷ ତଳେ ଆରମ୍ଭ କରିଥିଲେ। ପ୍ରଥମେ ସେଠାରେ ଗଛ ଲଗାଇବା ଆରମ୍ଭ କରିଥିଲେ। ତେବେ ଆପଣ ଭାବୁଥିବେ, ପାହାଡ଼ିଆ ଜମିରେ ଗଛ ଲଗାଇବା ପାଇଁ ମାଟି ଖୋଳିବା କଷ୍ଟକର ହୋଇଥିବ ନିଶ୍ଚିନ୍ତ। କିନ୍ତୁ ଏଇଠି କହି ରଖୁ କି ନାରାୟଣ ସିଂ ମେହେରା ପ୍ରଥମେ ହର୍ଟିକଲଚରରେ କାର୍ଯ୍ୟରତ ଥିଲେ। ତେଣୁ ପାହାଡ଼ିଆ ଅଞ୍ଚଳରେ କେଉଁ ଗଛ ଓ କେମିତି ଲଗାଯିବ ସେ ଉପରେ ଅଧିକ ଜ୍ଞାନ ରହିଥିଲା ନାରାୟଣ ସିଂଙ୍କର। ପ୍ରଥମେ ପ୍ରଥମେ ଚାରାଗୁଡ଼ିକ ପାଣି ଅଭାବରୁ ନଷ୍ଟ ହୋଇଯାଉଥିଲା ଏବଂ କିଛି କିଛି ଗଛଗୁଡ଼ିକୁ ଗୃହପାଳିତ ପଶୁମାନେ ଚରି ଯାଉଥିଲେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଜଙ୍ଗଲରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷମାନ ରହିଛି, ଯାହାକୁ ନନ୍ଦା ଦେବୀ ନିଜ ହାତରେ ଲଗାଇଛନ୍ତି ଓ ସେହି ଜଙ୍ଗଲରେ ଥିବା ସମସ୍ତ ଗଛଗୁଡ଼ିକୁ ନାରାୟଣ ସିଂ ଓ ନନ୍ଦା ଦେବୀ ନିଜ ପିଲାମାନଙ୍କ ଭଳି ଯତ୍ନ ନିଅନ୍ତି। ତା ଛଡ଼ା ଆଖପାଖରେ ଯଦି କୌଣସି ଜଙ୍ଗଲରେ ନିଆଁ ଲାଗିଯାଏ, ତେବେ ଏହି ବୃଦ୍ଧ ଦମ୍ପତି ନିଆଁ ଲିଭାଇବା ପାଇଁ ଚେଷ୍ଟା କରନ୍ତି। ଏମିତି ଥରେ ଗୋଟିଏ ଜଙ୍ଗଲରେ ନିଆଁ ଲିଭାଇବା ସମୟର କଥାକୁ ମନେ ପକାଇ ନନ୍ଦା ଦେବୀ କହିଛନ୍ତି, ଜଙ୍ଗଲ ନିଆଁକୁ ଲିଭାଇବା ପାଇଁ ସେ ବହୁତ ସାରା ଓଦା ଘାସକୁ ଏକାଠି କରି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ଅନେକ ଥର ନିଜ ଦେହରେ ମଧ୍ୟ ନିଆଁ ଲାଗିଯାଇଛି। ଏତେ ବାଧାବିଘ୍ନ ସତ୍ତ୍ୱେ ଏହି ବୃଦ୍ଧ ଦମ୍ପତି ଜଙ୍ଗଲକୁ ରକ୍ଷା କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଜଙ୍ଗଲ ରକ୍ଷା ଅଭିଯାନରେ ସାମିଲ ହୋଇଥିବା ଏହି ବୃଦ୍ଧ ଦମ୍ପତିଙ୍କ ନିଆରା ପ୍ରୟାସକୁ ନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିନ୍ତ ଜଣାଇବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।